Partigiano.
Good morning ସାଙ୍ଗମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜିର ଏ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଆଜି ହେଉଛି ସୋମବାର। ସକାଳୁ ସକାଳୁ ମୁଁ ଉଠି ଟିକେ ପଳେଇ ଯାଇଥିଲି ମାର୍କେଟ। ବୁଲାବୁଲି କରି ଆସିଲା ପରେ ତ ଆଜି ଯେହେତୁ ସୋମବାର, ଚାଲନ୍ତୁ ଗାଧେଇ ପାଧେଇ ରେଡ଼ି ହେଇ ଡାଇରେକ୍ଟ ବାହାରିବା ଶିବ ମନ୍ଦିର। ସକାଳୁ ସକାଳୁ ଟିକେ ମହାଦେବଙ୍କ ଦର୍ଶନଟା କରିଦେଲେ ମନଟା ପୁରା ଶାନ୍ତି ଲାଗିବ, ପୁରା ଫ୍ରେଶ୍ ଲାଗିବ। ତ ଚାଲନ୍ତୁ ଦର୍ଶନ କରି ଡାଇରେକ୍ଟ ବାହାରିବା ନିଜ ନିଜ କାମରେ। ଗାଧେଇ ପାଧେଇ ରେଡ଼ି ହେଇ ଆମେ ଆସି ପହଞ୍ଚିଗଲୁ ପାହାଳରେ ଥିବା ଲକ୍ଷେଶ୍ୱର ଶିବ ମନ୍ଦିର। ଆଉ ତା ସାଇଡ଼୍ରେ ହନୁମାନ ମନ୍ଦିର, ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସବୁ ମନ୍ଦିର ବି ଏଇଠି ଅଛି। ଯିବା, ବାବାଙ୍କୁ ଟିକେ ଭଲସେ ଦର୍ଶନ କରିବା। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦର୍ଶନ କରିଦିଅନ୍ତୁ। ତ ବାକି ମୁଁ ଖରାରେ ବୁଲି ବୁଲି ଆସିକି ପହଞ୍ଚିଗଲି କିଟ୍ SBI ବ୍ରାଞ୍ଚରେ। ତ ଟିକେ କାମ ଅଛି ବ୍ୟାଙ୍କରେ, କାମ ସାରିକି ବାହାରିବା। ବ୍ୟାଙ୍କରେ କାମ ସରିବା ପରେ ମୁଁ ଡାଇରେକ୍ଟ ବାହାରିଲି ବାବନ ମୋଟା ରୁମ୍କୁ। ତ ବହେ ଥର ଫୋନ୍ କଲାଣି, 2-3 ଘଣ୍ଟା ପୂର୍ବରୁ ସେ ଫୋନ୍ କରି ଚାଲିଛି କଣ୍ଟିନ୍ୟୁ। ଏପଟେ ମୋର ବି କାମ ଫାମ ସରୁନଥିଲା। ତ ମୁଁ ଏବେ ଚାଲିଲି ଡାଇରେକ୍ଟ ତା ରୁମ୍କୁ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି। ମୁଁ ଆସି ପହଞ୍ଚିଲି ମୋଟା ରୁମ୍ରେ। ମୋଟା ଏଠି ଆସି ଖୁସି ହେଇ ପୁରା ହେଉଛି କୁଲକୁଲ ହେଇକି। ହେଲୋ, ଆମର ବନେଇ ଦେଇଛି ଭାତ, ଡାଲି। ଏଇଟା କ'ଣ? ଠିକ୍ ଅଛି। ତ ରୋଷେଇ ତ ଆସିଗଲାଣି ନା? ଏତେ ଭାତ ବାଡ଼ ନେବେ? ଏତେ ଭାତ କିଏ ଖାଇବ?
ତୁ ଖାଇବୁ।
ପୁଣି ଆ ଦେହରେ ବହେ ଖଣ୍ଡ ବାଢ଼ି ଦେଇଛି।
ଖାଇନୁ? ଜଲ୍ଦି ଖାଇ ଖାଇ ଖେଳିବା। ଜଲ୍ଦି ଆ, ଜଲ୍ଦି ଆ। ଆରେ ଖାଇକି ଜଲ୍ଦି ଜଲ୍ଦି ଆ, ଖାଇକି।
ତ ବାକି ଟାଇମ୍ ଆସିଗଲା 8:30। ତ ଆମର ଗୋଟେ ଭାଇ ଆସିଛି ଗାଁରୁ, ସାନ ଭାଇଟା, ମୁଭି ଦେଖିବୁ ବୋଲି। ତ ଏପଟରେ ଆମେ ପଳେଇ ଆସିଲୁ ସିମ୍ଫୋନି ଆଇନକ୍ସ।
760।
ସେଇଟା ତ 789।
0066।
Payment sir?
Paytm.
ତ ବାକି ଟିକେଟ୍ ଫିକେଟ୍ ମସ୍ତ କଟାକଟି ସରିବା ପରେ ଆମେ ଚାଲିଲୁ ରୁମ୍କୁ। ମୋଟେ କୁଆଡ଼େ ଆଇଛୁ? ହଁ,
ବିଶ୍ୱାସ କର, ପାଣି ମାରିଲାନି।
କ'ଣ ପାଇଁ ପାଣି ମାରିଲାଣି? ତ ଘଡ଼ି ଗାଡ଼ି ହେଇ ଖେଳୁଥିଲୁ। ପିଙ୍କୁର ଭଲ ହବ ଏବେ ନୁହଁ ଖେଳିବା ପାଇଁ ସେଠି ନା, ବିନ୍ଦାସରେ ବସି ଶୋଇବୁ। ୱାଇଫାଇ ଗଲା ବେଳକୁ ମୋଟା କ'ଣ କରୁଛି ନା, ଭାତ, ଡାଲି, ଭଜା, ଲେମ୍ବୁ, ଲଙ୍କା, ଆଚାର ସବୁ ରେଡି କରି ଥୋଇ ଦେଇଛି।
ଇଏ
ପିଟି ଖାଇଲୁ ଆଇଲୁ।
ତା ପାଇଁ ମୁଁ ତା ସାଙ୍ଗେ ଆକ୍ଟିଂ କରିନି, ତାଙ୍କ କହିଲେ ଆମ ଘରେ ଟ୍ରାନ୍ସଫର୍ମର ପଡ଼ିଯାଇଛି, ଖେଳିପାରିବି ନା।
ତତେ ତ ସେ କେବେଠୁ କହିଲେଣି, ତୁ ଆସୁନଥିଲୁ। ବିନ୍ଦାସରେ ସେଠି ରହୁଥିଲୁ ନା ଏଠି ସଇଲା ଚିଲ୍। ମୋଟା ଏତେ ଦିନ ରହିଲାଣି, ଶିଖର ଚଣ୍ଡୀ ବି ଟିକେ ଯାଇନି ବୁଲିବା ପାଇଁ। ବାକି ଟାଇମ୍ ଆସିଗଲା 9:30। ଆମେ ସମସ୍ତେ ବାହାରିଲୁ ମୁଭି ଦେଖିବାକୁ ଯିବା।
ଭାଇ ଛପରି।
ହଁ, ତୁ ଗୋଟେ ବିନା ହେଲମେଟରେ ପଳେଇ ଯାଉଛୁ କ'ଣ? ଏଟା ତୁ ଜାଣିପାରୁନୁ ବୋଧେ ଏଟା ଭୁବନେଶ୍ୱର। ବାଡ଼େଇ ଥାନ୍ତା ସାଙ୍ଗେ ସାଙ୍ଗେ, ଲୋକଟା ଉପରେ ବାଡ଼େଇ ଦେଇଥାନ୍ତା।
ଗାଡ଼ି ଫାଡ଼ି ଚଲା।
ହିରୋଇନ ସାଇଡରେ ହିରୋଇନ ଛିଡ଼ା ହେଇଛନ୍ତି ସବୁ, ଦେଖୁଛୁ?
ଭୁବନେଶ୍ୱର ହେଇକି ଗାଡ଼ି ଚଲା ଶିଖିନାହାନ୍ତି। ରଖ ରଖ।
ରଙ୍ଗ, ସେ ରଙ୍ଗରେ ଚଲେଇବେ ନା ଆଉ ଆମେ ରଙ୍ଗରେ ଯାଉଛୁ ନା ସିଏ ରଙ୍ଗରେ ଯାଉଛନ୍ତି? ଆମେ ଠିକ୍ ଯାଉଛୁ ନା?
ଆମେ ଠିକ୍ ଯାଉଛୁ।
ଆମେ ବାକି ଏପଟରେ ବୁଲିକି ୟୁଟର୍ନ ମାରି ଆସିବା ଚାନ୍ସଲର ସେପଟରେ। ଲେଟ୍ ହେଲାଣି, ଆଉ କ'ଣ କରିବା? ଆଉ ଏତେ ଲାଇନ୍ ପରେ ଆମ ଲାଇନ୍ ଆଉ 15 ମିନିଟ୍ ରହିଲା କଥା। ଡିଜେଲ ପକେଇଦେବା, ଡିଜେଲ। ଡିଜେଲ ପକେଇଦେବା ନୁହଁ। ଆସି ପହଞ୍ଚିଗଲୁ ଚାନ୍ସଲରରେ। ଏଠି ଟିକେ ଖିଆପିଆ କରି ଆମେ ଡାଇରେକ୍ଟ ବାହାରିବୁ ସିମ୍ଫୋନି ମଲ୍। ମୁଭିଟା ଟିକେ ଦେଖାହବ, ଫାଇଟର ମୁଭି କ'ଣ କେମିତି ହେଉଛି ରିଭ୍ୟୁଟା କୁହାହବ ତାପରେ। ନେକ୍ସଟ କିଛି ତାକୁ ସ୍କ୍ରିପ୍ଟ କହିଲେ, ତାପରେ ସେ ବକ୍ଚନ୍ତି ଗଲା, ବୁଝିଲୁ?
ମୁଁ ହସି ଜୋର ମାନେ ହସାଇଲି।
ହସି ସାରିଲାଣି, ପୁଣି ଆଉଥରେ ସେଟା ରିପିଟ୍ ହେଲା। କ'ଣ ମଗେଇ ଦେଇଛ ନା ମଗେଇନା?
ଅର୍ଡ଼ର ହେଇଯାଇଛି।
ଅର୍ଡ଼ର ହେଇଯାଇଛି। କ'ଣ ମଗେଇଛ କ'ଣ?
ଗୋଟେ ମିକ୍ସ ଭେଜ୍ ନାନ୍, ଗୋଟେ ଗୋଟେ ନାନ୍ 2 ଜଣ କହୁଛନ୍ତି ହାଫ୍।
ଗୋଟେ ନାନ ଖାଇଦବ 2 ଜଣ? ବୟ ତମ ବାର୍ଥଡେ ଯାଇଥିବ ନା?
ଖାଇଥାନ୍ତି।
ଅଯଥାରେ ଏବେ ନ ଖାଇଥିଲେ ବି ହେଲା, ଖଣ୍ଡେ ହାଲକା ପଳେଇ ଯାଇଥାନ୍ତେ ନା, ରାତି ଖାଇଥାନ୍ତେ ନହେଲେ।
ରାତି 12ଟାରେ କୋଉ ହୋଟେଲ ନଖରାରେ ଖୋଲା ରୁହେ?
ଆଉ ଦେଖୁন, 9:30 ଏଇଠି ତ ହେଇଗଲେ, ଆଉ ଅଧା ଏପିସୋଡ ବି ଅଧା ସରିଯିବ। ଅଧା ଏପିସୋଡ ସରିଯିବନି ଆମେ ଗଲା ବେଳକୁ, ବୁଝିପାରୁଛୁ? ସିଏ ଇଏ ବି ଦଉ ଦଉ ବହୁତ ଲେଟ୍ କରିଦେବେ, ବୁଝିପାରୁଛୁ? ହଁ।
2:30ରେ ଶୋଇଛି, 6ଟା ବେଳେ ଉଠିକି ଯାଇଛି।
ଗୋଟେ କାମ।
3ଟା ବେଳେ ଆଜି ଉଠିକି ଯାଇଛି।
ନହେଲେ ବେଟର ହେଇଥାନ୍ତା ଆମେ। ହଁ, ସେଠି ହେଇଥିଲା, ଆମେ ମଗେଇ ଦେଇ ଖାଇ ଦେଇଥାନ୍ତେ ନା।
ବାହାରେ ଯାଇଥିଲେ।
ଛାଡ଼, ଯାହା ହବ ଦେଖାଯିବ। ମୋର ଅର୍ଡ଼ରଟା ଆସି ପହଞ୍ଚିଗଲା, ଫ୍ରାଏଡ଼୍ ରାଇସ୍କୁ ମିକ୍ସ ପନିର ଭେଜ୍। ସମସ୍ତଙ୍କର ଅର୍ଡ଼ର ଆସିଗଲା। ସେମାନେ ନାନ୍ ସହିତ ଚିଲି ମସରୁମ୍, ବାକି ଆମର ଫ୍ରାଏଡ଼୍ ରାଇସ୍ ଦୁଇ ଜଣଙ୍କର। ତ ଏଠି ମୋର ପନିର ମିକ୍ସ ଭେଜ୍। ମସ୍ତ ଖିଆପିଆ କରି ଆମେ ଡାଇରେକ୍ଟ ବାହାରିନୁ ସିମ୍ଫୋନି ମଲ୍। ମୁଭିଟା ଟିକେ ମସ୍ତ ଦେଖିବା। ଖାଅ, ଲାଜ କ'ଣ କରୁଛୁ? ଖାଉନୁ, ଖା। ଏମିତି କ'ଣ କରୁଛୁ? ଜାଣିପାରୁନୁ ବୋଧେ। ହଁ, ଏମିତି କ'ଣ କରୁଛୁ?
ନଡ଼ା 30 ଖାଇବା ଛଡ଼ା ନା କଚୁମ୍ବର ଖାଇବା ଖାଉଛୁ ନା?
5 ମିନିଟ୍ ରହିପାରିବ।
ଗୋଟେ ଦେଖ।
ଖାଉନୁ।
ବାବା ଦେଖ ମତେ ଭଲ।
ବୋଲ ବୋଲ।
ବୋଲ ରେ ବୋଲ।
ବାବୁ और ବୁବୁ ଯୋଉ ନ ଖାଇଲୁ ଭାଇ କଣ ପାର୍ସଲ କରିଦେବୁ।
ଦେଖନ୍ତୁ, ଖାଇପାରିବି ନା, ବହୁତ ବଞ୍ଚିଲାଣି ମୋର, ବୁଝିଲୁ? ପେଟ ପୁରା ଫୁଲ୍। ପକୁଡ଼ି ଫକୁଡ଼ି ଯେଉଁ ବହେ ଖଣ୍ଡ ଖାଇଦେଲେ, ସେଇ ପାଇଁକି ବହୁତ ଇଏ ହେଇଗଲା। ପକୁଡ଼ି ଜପି ବହେ ଖଣ୍ଡେ ଖିଆ ହେଇଗଲା ନା, ସେଇ ପାଇଁ, ବୁଝିଲୁ?
ଶୋ କରିବା ପାଇଁ ଆଇଥିଲ ଖାଇବା। ଏଇ ଭାଇଙ୍କ ନାର ଜାମ୍ ହେଇଗଲା, ଏ ଆଉ ଖାଇପାରିବେ ଲାଷ୍ଟକୁ ଏଇ ଭାଇନା ପାର୍ସଲ ହେଉଛନ୍ତି। ଭାଇନା ପାର୍ସଲ କରିଦେବେ, ଆମେ ଘରକୁ ନେଇ
ବାକି ଆମର ମସ୍ତ ଖାଇବା ପିଇବା ସରିଲା ପରେ ଆମେ ଟିକେ ବାହାରିବୁ ଡାଇରେକ୍ଟ ମୁଭି। କି ଗାଡ଼ିଟା ଏଇଟା ଆମେ ପାର୍କ କରି ଆମେ ଦୁଇ ଭାଇ ଡାଇରେକ୍ଟ ଚାଲିଲୁ ମୁଭି ଦେଖିବାକୁ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଭାଇ, ଆମ ଗାଡ଼ି ରହିଲା ହେଲା, ଆମେ ଟିକେ ମୁଭି ଦେଖି ଆସିବୁ, 2-3 ଘଣ୍ଟା ଖଣ୍ଡେ ଲାଗିବ ହେଲା।
ଏବେ ଡ୍ୟୁଟି ମୋର ସରିଲା।
ସରିଗଲା?
ନାଇଟ୍ ବାଲା ଆସିବ।
ଆମ ଗାଡ଼ିଟା ରହିଲା, ତମେ ଲାଗିବ, ତମେ କହିଦେବ ତାକୁ ଆଉ ଯିଏ ଆସିବ ଆଉ, ନା କ'ଣ କହୁଛ? ଆମେ ମୁଭି ଦେଖି ଆସିବୁ। ହାଇ କର, ତମେ ଦେଖି ସାରିଲଣି? ହଁ, ହାଇ କରିଦେଲ ଟିକେ। ହାଏ ହାଏ ହାଏ। ଭାଇର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭାଇର ଚ୍ୟାନେଲକୁ, ନୂଆ ନୂଆ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, କହିଦିଅନ୍ତୁ ତ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ ଭାଇ, ଭାଇଙ୍କର ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍।
ସିନେମା ମହଲ ଦେଖି ଯାଉଛନ୍ତି ଭାଇ।
ହଁ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଆପଣମାନେ ଖୁସି ତ ଆମେ ବି ଖୁସି।
ହଁ, ବାସ୍ ବାସ୍। ଆଉ ଟିକେ ଗୋଟେ କଥା।
ଆପଣମାନେ ଖୁସି ତ ଆମେ ବି ଖୁସି।
ଆମେ ବି ଖୁସି। ଆପଣମାନେ ଖୁସି ତ ଆମେ ବି ଖୁସି।
ଆମେ ବି ଖୁସି।
ବାସ୍ ବାସ୍। ତ ବାକି ଆମେ ଆସି ବହୁତ ଜଲ୍ଦି ପହଞ୍ଚିଗଲୁଣି ପିଙ୍କୁର ମୋର। ତ ଏମାନେ ଦୁଇ ଜଣ ବହୁତ ଲେଟ୍ କଲେ। ମୁଭିଟା ବି ଷ୍ଟାର୍ଟ ହେଇଗଲାଣି ଆମର। ତ ବାକି ଆମେ ଆସି ପହଞ୍ଚିଗଲୁ ଫାଇନାଲି ଏଣ୍ଟ୍ରି ଗେଟ୍ ପାଖରେ। ବହୁତ ବି ଲେଟ୍ ହେଇଗଲାଣି, ମୁଭି ଷ୍ଟାର୍ଟ ହେଇଗଲାଣି। ସରିଲା, ରେଡ଼ି ତ ଚାଲ।
ଆମେ ତିନି ଜଣ ଇଏ ନାହିଁ, ଇଏ ଆମେ ତ
ମୁଁ ନାହିଁ, ମୁଁ ତ ଅଛି ମେନ୍ ଆଉ ମୁଁ ନଥିଲେ କିଛି ହବ ନା? କିଛି ନାହିଁ। ହଁ, ଏଇଠୁ ଆଉ କ'ଣ ପୁରେଇଛି? ଏ ଟୁ ଟୁ ହେଲାଣି।
ଏକ୍ଜାମ ହଲକୁ ଆଜି ପରୀକ୍ଷା ଆମେ କପି କେତେ ଆଣିଛ?
କପି ନାହିଁ ଭାଇ।
କପି ନାହିଁ ତ?
ଚାବି ଗାଡ଼ି ଗାଡ଼ି ଏଠି ତ।
ପରୀକ୍ଷାରେ ଭଲ ଲେଖିବ, କପି ଚେକିଂ ହେଇଛି। ଆସୁ ଆସୁ ଏତେ ଲାଗିଗଲାଣି ଏକ। ଆମେ ଅଛୁ ଭିତରେ, ତମେ ଆସ। ଏଣ୍ଟ୍ରି କରିବାକୁ କେମିତି ଭାଇ।
Friendly fire on day one.
ପହଞ୍ଚିଲାଣୁ, movie ବି ଷ୍ଟାର୍ଟ।
जब जरूरत पड़ेगी तो सुखियर में ही आएंगे बचाने।
ଷ୍ଟାର୍ଟ ହେଇଗଲାଣି ନା? ଟାଇମ୍ ହେଇଗଲାଣି ଆସି 12:30। ତ ମଲ୍ଟା ବି ଟୋଟାଲ୍ ବନ୍ଦ ହେଇଗଲାଣି। ତ ଏବେ ଆମର ମୁଭି ସରିଲା। ମୁଭିଟା ବି ବଢ଼ିଆ ଜବରଦସ୍ତ ପୁରା ହେଇଥିଲା, ପୁରା ବଢ଼ିଆ ଲାଗିଲା ଆମେ ଦେଖି ସାରିଲା ପରେ। ତ ଏମାନଙ୍କୁ ପଚାରେ ଆଙ୍କୁ କେମିତି କ'ଣ ଲାଗିଲା, ଚାଲନ୍ତୁ।
ଆମେ କେମିତି ଯିବା?
ନା, କେମିତି
କେମିତି ଯିବା? କୋଉଠି କେମିତି ହବ?
ଆଣିନି। ବଢ଼ିଆ ବଢ଼ିଆ ତ କହୁଥିଲେ।
3 କିଲୋମିଟର ପେଲିଛୁ ଆମେ। ଆମର ବାବୁ ଭାଇ ଫୁଲ୍ ମେହନତ, ଗାଣ୍ଡି ଫଟା ମେହନତ।
ଗାଳିଆ ଗଳା ଯାଇଥିଲେ ଫିଲ୍ମ ଦେଖିବା ପାଇଁ, ଦେଖିଲା ବେଳକୁ ଗାଡ଼ିରେ ତେଲ ନାହିଁ, ପଳେଇ ଯାଇଛନ୍ତି କୁଆଡ଼ୁ କେଜାଣି। ଆମେ 3 ଘଣ୍ଟା ହେଲାଣି ଆକୁ ପେଲି ପେଲି ଆଣୁଛୁ ପେଟ୍ରୋଲ ପମ୍ପ ପାଖକୁ। ଏବେ ଆସି ପହଞ୍ଚୁଛନ୍ତି ଗଡ଼େଇ ଗଡ଼େଇ, ପେଟ୍ରୋଲ ସରିଯାଇଛି। ଫାଇନାଲି ଟାଇମ୍ ହେଇଗଲା 1, ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ତ ବାକି ଏମାନଙ୍କୁ ପଚାରିବା ମୁଭିଟା କ'ଣ କେମିତି ହେଇଥିଲା। ତମେ ଶୋଇପଡ଼ିଲ, ତମକୁ କେମିତି ଲାଗିଲା ମୁଭିଟା ଟିକେ କହିଲ? ଶୋଇପଡ଼ିଲଣି ପୁରା।
The movie was so beautiful, so
elegant, just looking like ମୁଭିଟା କେମିତି ଲାଗିଲା?
a wow.
ଭାଇ, ପୁରା ଖେଳ।
ଖେଳ।
ଯାଇଗଲା ଫିଲ୍ମ ପୁରା।
ଆଉ ତମକୁ କେମିତି ଲାଗିଲା? ଗାଁରୁ ତ ଏତେ ବାଟରୁ ପଳେଇ ଆଇଥିଲ ଆଉ ମୁଭିଟା ଦେଖିବା ପାଇଁ। ବଢିଆ ମାନେ କୋଉ ପାର୍ଟଟା ଭଲ ଲାଗିଲା? ମୁଁ ତ ଦିନ ସାରା ବହୁତ ମଜାମସ୍ତି ହେଇଗଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ଗୁଡ୍ ନାଇଟ୍।